ପିଲାମାନେ, Rashmi sir A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ତୁମମାନଙ୍କର ଗୋଟେ ଡିମାଣ୍ଡ ଥିଲା କି ସାର୍ ମେଟାଫିଜିକାଲ ପୋଏଟ୍ରି କ'ଣ, ସେ ବିଷୟରେ ଟିକେ ଆଲୋଚନା କରନ୍ତୁ, ଏବଂ ସେ ବିଷୟରେ ମୁଁ ସ୍ଥିର କଲି ଆଜି ଆଲୋଚନା କରିବା ପାଇଁ ମେଟାଫିଜିକାଲ ପୋଏଟ୍ରି ଆଣ୍ଡ ପୋଏଟ୍ସ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ what is metaphysical poetry? Metaphysical କବିତା କ'ଣ? ନା ମେଟା ମାନେ କ'ଣ? ମେଟା ମାନେ ବିୟଣ୍ଡ ବା ଏବଭ, ଫିଜିକାଲ ମାନେ world, beyond the world, above the world, ଯେଉଁଟା ପୃଥିବୀରୁ ବାହାରେ, that means metaphysical poetry. ପୃଥିବୀରୁ ବାହାରେ କ'ଣ? ତାଙ୍କ ଲେଖା ଗୁଡ଼ା ସବୁ ପୃଥିବୀରୁ ବାହାରେ, ସମାଜର ଚାଲିଚଳନ ରୀତିନୀତି ନିୟମର ଉର୍ଦ୍ଧ୍ୱରେ, ସ୍ପିରିଚୁଆଲ ଆଡ଼କୁ ଗତି କଲା। ତେଣୁ ସେ କୁହାଗଲା ମେଟାଫିଜିକାଲ ପୋଏଟ୍ରି। ତାର ଡେଫିନେସନ୍ କ'ଣ? ନା ଡେଫିନେସନ୍ ହେଉଛି ଏଇ ଯେଉଁ ମେଟାଫିଜିକାଲ କବିତା ଗୁଡ଼ା ହେଉଛି highly intellectualized poetry. Highly intellectualized poet କ'ଣ? ବହୁତ ଭାବରେ ବୌଦ୍ଧିକ ଶକ୍ତି ସମ୍ପନ୍ନ, ବୌଦ୍ଧିକ ଶକ୍ତି ସମ୍ପନ୍ନ। ଆଉ କ'ଣ? ମାର୍କଡ ବାଇ ବୋଲ୍ଡ, ଏବଂ ସେ କବିତା ଗୁଡ଼ିକରେ ସାହସୀନେସ୍, ବୋଲ୍ଡନେସ୍ ବେଶୀ ଦେଖିବାକୁ ମିଳେ, ସାହସ ବେଶୀ ଦେଖିବାକୁ ମିଳେ। ଇନଜେନିୟସ୍ କନସିଟ୍ସ କ'ଣ? ଏମାନଙ୍କର ଲେଖା ଉପରେ ଏମାନଙ୍କର ବହୁତ ଗର୍ବ ଥିଲା, ହଁ ଆମେ ଏମିତି ଲେଖିପାରୁଛୁ। ଆଉ କ'ଣ? ଇନକଂଗ୍ରୁଅସ୍ ଇମେଜରୀ କ'ଣ? ତାଙ୍କ ଲେଖାରେ କିଛି ତାଳମେଳ ରହେ ନା। ଏଇଗୁଡ଼ା ହେଉଛି ମେଟାଫିଜିକାଲ ପୋଏଟ୍ରି। କ'ଣ ଆମେ ପଢ଼ିଥିଲେ, ଆପଣ ତମେ ସବୁ ଦେଖିଥିବ ମୋର ଯେଉଁ ଭିଡ଼ିଓ ଅଛି ଦ ସନରାଇଜିଂରେ ମୁଁ ପଢ଼େଇଥିଲି, ଅଛି ଚ୍ୟାନେଲରେ ଅଛି, ସନରାଇଜିଂ ବାଇ ରଶ୍ମି ସାର୍ A to Z ମାରିବ ବାହାରି ଆସିବ। ସେଥିରେ କେମିତି ଜନ୍ ଡନ୍ ବର୍ଣ୍ଣନା କରିଛନ୍ତି। ମୁଁ ସିଏ ଆଉ ତାଙ୍କ ପ୍ରେମିକା ସେକ୍ସ କରୁଥିବା ସମୟରେ ସୂର୍ଯ୍ୟ ଆସିକି ଡିଷ୍ଟର୍ବ କରୁଛନ୍ତି, ଏଇଭଳିଆ ଟାଇପ୍ର ହେଉଛି ଲେଖା। ତାହେଲେ ଏ ଯେଉଁ ମେଟାଫିଜିକାଲ ପୋଏଟ୍ରିର ଥିମ୍ କ'ଣ ଥିଲା? ନା ଥିମ୍ ଥିଲା love, lust, religion and morality. ଏଇ ଗୁଡ଼ାକୁ ବେସ୍ କରିକି ଏଇ କବିତା ଗୁଡ଼ା ଲେଖାଯାଉଥିଲା। ଏବଂ ଏଇ ଯେଉଁ ମେଟାଫିଜିକାଲ ପୋଏଟ୍ରି ବା ମେଟାଫିଜିକାଲ ପୋଏଟ୍, ଏ ନାଁଟା ଆସିଲା କେଉଁଠୁ? ଏ ନାଁଟାକୁ ଦେଇଛନ୍ତି ମନେ ରଖ Samuel Johnson. Samuel Johnson, age of Johnson ଯାହାଙ୍କ ନାଁରେ ହେଇଛି, ଏଜ୍ ଅଫ୍ ଟ୍ରାନଜିସନ୍ ଯାହାଙ୍କ ନାଁରେ ହେଇଛି, ଚ୍ୟାନେଲରେ ଅଛି, ତମେ ଯାଇ ଦେଖିପାରିବ। ସେ ସାମୁଏଲ ଜନସନ୍ ଏ ନାଁଟା ଦେଇଥିଲେ, coined by Samuel Johnson. Samuel Johnson ଯେତେବେଳେ ଏମାନଙ୍କର ଲେଖା ଦେଖିଲେ, କହିଲେ ୟାଙ୍କ ଲେଖା ସବୁ ତ ଗୋଟିଏ ପ୍ରକାର, ତେଣୁ ତା ନାଁ ଦେଇଦେଲେ ଏଗୁଡ଼ିକ ହେଉଛି ମେଟାଫିଜିକାଲ ପୋଏଟ୍ରି। ଏବଂ ଏ କବିତା ଗୁଡ଼ାକୁ ଯିଏ ଲେଖୁଥିଲେ ତାଙ୍କୁ କହିଲେ ଏମାନେ ମେଟାଫିଜିକାଲ ପୋଏଟ୍ସ। ତାହେଲେ କିଏ କିଏ ସବୁ ମେଟାଫିଜିକାଲ ପୋଏଟ୍ସ ରହିଲେ ଦେଖିବା। ତ ପ୍ରଥମେ ରହିଲେ ଜନ୍ ଡନ୍। ପ୍ରଥମେ କିଏ ରହିଲେ? ପ୍ରଥମେ ରହିଲେ ଜନ୍ ଡନ୍। ଜନ୍ ଡନ୍, ଜନ୍ ଡନ୍କୁ କୁହାଯାଏ ଯେ father of metaphysics, father of metaphysical poets. ଆଚ୍ଛା, ଜନ୍ ଡନ୍ଙ୍କ ପରେ କିଏ ରହିଲେ ନା ଜର୍ଜ ହର୍ବର୍ଟ। ଜର୍ଜ ହର୍ବର୍ଟ। ତାପରେ କିଏ ରହିଲେ? Henry Vaughan. Henry Vaughan. ଆଉ କିଏ ରହିଲେ ନା ଆବ୍ରାହାମ କାଓଲି। ଆବ୍ରାହାମ କାଓଲି। ଆଉ କିଏ? Andrew Marvell. Andrew Marvell, Richard Crashaw. Richard Crashaw. ଏଇମାନେ ସବୁ ହେଉଛନ୍ତି metaphysical. John Donne, George Herbert, Henry Vaughan, Abraham Cowley, Andrew Marvell, Richard Crashaw. ଆଉ ଜଣେ ମଧ୍ୟ ଥିଲେ, ତାଙ୍କ ନାଁ ହେଉଛି ଥୋମାସ ଟ୍ରାହେନ୍। ଏଇମାନେ ସବୁ ମେଟାଫିଜିକାଲ ପୋଏଟ୍ସ ଥିଲେ। ତାହେଲେ ତୁମମାନେ ମେଟାଫିଜିକାଲ ପୋଏଟ୍ରି କ'ଣ, ତାର ଥିମ୍ କ'ଣ, କେଉଁମାନେ ସବୁ ମେଟାଫିଜିକାଲ ପୋଏଟ୍ସ, ଏମାନଙ୍କୁ ମେଟାଫିଜିକାଲ ବୋଲି କିଏ କହିଥିଲେ, ଆକୁ ସବୁ ଆମେ ଜାଣିଲେ। ଆଚ୍ଛା, ତାହେଲେ ପିଲାମାନେ ମେଟାଫିଜିକାଲ ପୋଏଟ୍ରି ଆଉ ପୋଏଟ୍ ବିଷୟରେ ଆଜି ଜାଣିଲେ। ନେକ୍ସଟ ଟପିକରେ ଆଉ ଗୋଟେ ନୂଆ ବିଷୟରେ ଆମେ ପଢ଼ିବା। ଆଜି ପାଇଁ ଏତିକି ରହୁଛି ପିଲାମାନେ। Have a good day. ଯଦି ଭିଡ଼ିଓଟା ଭଲ ଲାଗିଲା ଲାଇକ୍ କରିବ, ସାଙ୍ଗସାଥିକୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି।